ହଉ କି ଯେକୌଣସି ଭୋଜି ଭାତ ହଉ, ଅଫିସରେ ଫିଷ୍ଟ ହଉ କି ବଣଭୋଜି ହଉ, ଏସବୁ ଜାଗାରେ ଆମ ସମସ୍ତଙ୍କର ଟିକେ ଇଚ୍ଛା ଥାଏ ଆମିଷ ଖାଇବାକୁ। ମାନେ ପ୍ରାୟ ଲୋକ ସେଠି ଆମିଷ ଖାଇବାକୁ ଭଲ ପାଆନ୍ତି। ତେବେ ମଣିଷ ଉଭୟ ଆମିଷ ଆଉ ନିରାମିଷ ଖାଦ୍ୟ ଖାଏ। ଆଜି ସମୟରେ ଅନେକ ଲୋକ, ପ୍ରାୟ ବହୁ ପରିମାଣର ଲୋକ ଆମିଷକୁ ଭଲ ପାଉଛନ୍ତି। ତେବେ ଏମିତି କିଛି ବିରଳ ବ୍ୟକ୍ତି ଅଛନ୍ତି ଯେଉଁମାନେ ସାଧା ଖାଇବାକୁ ଘୃଣା କରୁଛନ୍ତି, ଆମିଷ ଖାଇବାକୁ ଅତି ଭଲ ପାଉଛନ୍ତି। ସେ ବ୍ୟକ୍ତିମାନେ ଆମିଷାସୀ ହୁଅନ୍ତୁ, ଆମିଷ ଖାଆନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ସେମାନଙ୍କର ଆମିଷ ଖାଇବାଟା ଏକ ପ୍ରକାର ନିଶାରେ ପରିଣତ ହେଇଗଲାଣି, ଯେଉଁଟା ତାଙ୍କ ପରିବାରକୁ, ତାଙ୍କ ଚାରିପଟର ଲୋକମାନଙ୍କୁ ବହୁତ କଷ୍ଟ ଦେଉଛି ଏବଂ ପ୍ରଭାବିତ ହେଉଛନ୍ତି ସେମାନେ। ଏମିତି ଅବସ୍ଥା ଆସି ପହଞ୍ଚିଲାଣି ଯେ ସମସ୍ତଙ୍କର ଆଙ୍ଗୁଳି ଉଠିଛି ସେଇମାନଙ୍କ ଉପରକୁ। ସେମାନେ ତାଙ୍କୁ ମଣିଷ ନ କହି ଆମିଷାସୀ ବା ମାଂସାସୀ, ରାକ୍ଷସ ପର୍ଯ୍ୟନ୍ତ କହିବାକୁ ପଛେଇ ନାହାନ୍ତି। ତେବେ ସେଇଭଳି ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏ ଆମିଷକୁ ବହୁତ ଭଲ ପାଆନ୍ତି, ସେ ବ୍ୟକ୍ତିଙ୍କ ଉପରକୁ ଆଙ୍ଗୁଳି ଉଠିଛି। ତାଙ୍କୁ ଆସିବାକୁ ପଡ଼ିବ ଏବଂ କାହିଁକି ତାଙ୍କୁ ରାକ୍ଷସ ବୋଲି କୁହାଯାଉଛି ତାର ଜବାବ ଅଦାଲତରେ ଦେବାକୁ ପଡ଼ିବ। ସେମିତି ଜଣେ ବ୍ୟକ୍ତି ହେଲେ ଅୟସକାନ୍ତ ବେଉରା, ଡିପିଓରା, ବାସୁଦେବପୁର, ଭଦ୍ରକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅୟସକାନ୍ତ ବେଉରାଙ୍କୁ କାଠଗଡ଼ାରେ ହାଜର କରାଇବା ପାଇଁ ଅନୁମତି ଦେବେ।
ଶ୍ରୀ ଅୟସକାନ୍ତ ବେହୁରାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଅୟସକାନ୍ତ ବେଉରା ହାଜିର ହୋ।
ଏପଟେ ଆସନ୍ତୁ।
ତାକୁ ଶୁଣି କହିଲି, ଯାହାକୁ ସତ କହିଲି।
ବସନ୍ତୁ। ଅୟସକାନ୍ତ ବେଉରା, ଆପଣ ବାସୁଦେବପୁର ଭଦ୍ରକର ବାସିନ୍ଦା।
ଡିପି ଓରା, ଡିପି ଓରା।
ଆପଣ କ'ଣ କରନ୍ତି?
ମୁଁ ମୋର ଲେଡିଜ୍ କର୍ଣ୍ଣର ଅଛି।
ତେବେ ଆପଣ ଗୋଟେ କିଛି ବ୍ୟବସାୟ କରୁଛନ୍ତି ଏବଂ ଆପଣ ବିବାହିତ, ଆପଣ ଶିକ୍ଷିତ, କିନ୍ତୁ ଆପଣଙ୍କ ନାଁରେ ଗୋଟେ ଅଦ୍ଭୁତ ଅଭିଯୋଗ ଆପଣଙ୍କୁ ଏ କାଠଗଡ଼ା ଭିତରକୁ ଟାଣି ଆଣିଛି।
କ'ଣ ସେଟା କହିଲେ?
ଆମେ ଆମ ଧର୍ମରେ ହଉ, ପ୍ରତ୍ୟେକ ଧର୍ମରେ ତାର ଗୋଟେ ମୂଳ କଥା ହେଲା ଜୀବେ ଦୟା। ଯେକୌଣସି ଜୀବ ହଉ, ତା ପ୍ରତି ମଣିଷ ମନ ଭିତରେ ଗୋଟେ ଦୟାଭାବ ଜାଗ୍ରତ କରିବା ପାଇଁ ସବୁ ଧର୍ମ ଆମକୁ ଶିଖେଇଛି। କିନ୍ତୁ ଆପଣ ଜୀବେ ଦୟାଟାକୁ ଜିଭେ ଦୟାରେ ବଦଳେଇ ସାରିଲେଣି। କହିବାର ଅର୍ଥ ହେଲା ଯେ ଆପଣ ଆମିଷକୁ ପ୍ରଚୁର ଭାବରେ ଭଲ ପାଉଛନ୍ତି ଏବଂ କେବଳ ଆମିଷ ଭକ୍ଷଣ କରୁଛନ୍ତି। ଏମିତି କାହିଁକି କରୁଛନ୍ତି ଆପଣ?
ଜୀବ କାହାକୁ କୁହନ୍ତି?
ଜୀବ ଯାହା ଭିତରେ ଜୀବନ ଥାଏ।
ଗଛରେ ଅଛି? ଗଛରେ ଜୀବନ ଅଛି କି?
ଗଛରେ ଜୀବନ ଅଛି।
ଶାଗ ଖାଇବା ଅନୁଚିତ। ମାଛରେ ଜୀବନ ଅଛି, ମାଛ ଖାଇବା ଅନୁଚିତ। ଆପଣ ଆଇଁଷ ଖାଆନ୍ତିନି?
ମୁଁ ଖାଏ।
ଆଉ ଫେର ଖାଆନ୍ତି ତ ଫେର ମତେ କ'ଣ ଗୋଟେ ଅଭିଯୋଗ?
ଆପଣଙ୍କ ଖାଇବା ଉପରେ ଅଭିଯୋଗ ଆସିଛି, ଆପଣଙ୍କ ଘର ଲୋକ।
ବୋଲେ ଆପଣ ଖାଉଛନ୍ତି, ମୁଁ ଖାଇଲି, ଅଭିଯୋଗ କ'ଣ?
ଆପଣ ଯୋଉ ପ୍ରକାର ଖାଉଛନ୍ତି ଆଉ କେହି ଖାଉନାହାନ୍ତି। ଆମ ଖାଇବାରେ ଗୋଟେ ବାରଣ ଅଛି।
ମୁଁ ଖାଇଲା ପିଲା ଘର ଛୁଆ, ମୋର ପଇସା ଅଛି, ମୁଁ ଖାଇବି, ମତେ କିଏ କମ୍ପ୍ଲେନ କରିବ? ସେ ପୁଡ଼ା ମୁଇଁ ସ୍ତ୍ରୀ ମୋର, ସିଏ ଗୋଟେ ଧର୍ମ ଫର୍ମ ନେଇଛି, ଆଇଁଷ ଖାଉନାହିଁ, ମତେ ଖୁଆଇବା ଲାଗି ଦଉନି।
ନାଇଁ।
ଅଭିଯୋଗ ସିଏ କରିଥିବ।
ନାଇଁ, ଧର୍ମ କଥା ଠିକ ଅଛି। ଆମେ ଓଡ଼ିଆ ମାନେ
ଆପରୁଚୁ ଖାନା ପରରୁଚୁ ପେହନା।
ଶୁଣନ୍ତୁ।
ମୁଁ ଭାତରେ କିରୋସିନି ପକେଇ ଖାଇବି, ମୋ ମର୍ଜି। ଭାତରେ ସୋରିଷ ତେଲ ଗୋଳେଇ ଖାଇବି, ମୋ ମର୍ଜି। ପିନ୍ଧିଲା ବେଳକୁ ମୁଁ ପଚାରିବି, ଏରେ ଭାଇ, ମୁଁ ଏଇ ଯୋଉ ଧଳା ଯୋଉ ପିଟି ସାର୍ଟଟା ପିନ୍ଧିଛି, ଏଇଠି କାଚ ମାଚ ଲାଗିଛି, ଏଇ ଯୋଉ ମୋ ହେୟାର ଷ୍ଟାଇଲ, ଏଇଟା ଭଲ ଲାଗୁଛି କି? ତମେ କହିବ ନା ଭଲ ଲାଗୁନି, ମୁଁ କାଢ଼ିଦେବି। ତମେ କହିବ ଭଲ ଲାଗୁଛି, ପିନ୍ଧିବି।
ଆପଣ ମଣିଷ, ଆପଣ ବହୁତ ବୁଦ୍ଧିମାନ, ଆପଣ ଯାହା ଇଚ୍ଛା କରିବେ କରିବେ।
ହଁ, ମାନେ ଖାଇବାର କ'ଣ, ମାନେ ଆପଣ ଜାଣିନାହାନ୍ତି, ଜିଭକୁ ଠିକ ଦରକାର। ଇନ୍ଦ୍ରିୟ ତୁଷ୍ଟ ହେଲେ ମଣିଷର କାୟା, ମନ, ବାକ୍ୟ, ମାନେ ଆତ୍ମା ସବୁ ଚିକଣ ହେଇକି ରହିବ।
ଆପଣ ଯୋଉ କହିଲେ ଶାଗ
ମନ ହଉଥିବ ଆଇଁଷ ଖାଇବାନି, ମୁଁ ଖାଇବିନି, ମୋର ଇଚ୍ଛା ହଉଛି ପରା।
ଆପଣ ଯୋଉ ଶାଗ ସବଜି କଥା କହିଲେ, ତାକୁ ବି ଜଣେ ଲଗାତାର ଭାବରେ ଖାଇଲେ ତାକୁ ଗୋଟେ ବିରକ୍ତି ଭାବ ଆସେ।
ମୋର ଆସୁନାହିଁ।
ତ ସିଏ ତାର ଗୋଟେ ବିରତି ଦିଏ।
ହଁ, ଶାଗ ଖାଇଲେ ବିରକ୍ତି ଆସିବ, ଘାସ ଛେଳି ଭଳିଆ ଲାଗିବ ନା।
ସବୁଦିନ ଯଦି ଜଣେ ମାଂସ ଖାଇବ କି ମାଛ ଖାଇବ, ତାକୁ ବି ବିରକ୍ତି ଲାଗିବ।
ମୋର ନାଗୁନାହିଁ।
ତ ସେ ବିରତି ପାଇଁ ଆମ ଧର୍ମରେ ସାଧାରଣତଃ ଓଡ଼ିଆ ମାନେ, ମୁଁ ଓଡ଼ିଶାର କଥା କହୁଛି, ଓଡ଼ିଆ ମାନେ କିଛି ବାରକୁ ବାରନ୍ତି। ଆପଣ କୌଣସି ବାରକୁ ବାରନ୍ତି ନାହିଁ, ଯେମିତିକି ସୋମବାର, ଗୁରୁବାର, ପଞ୍ଚକ।
ନା, ନା, ମୁଁ ଆକ୍ଚୁଆଲି ଶୁଣନ୍ତୁ, ସୋମବାର, ମଙ୍ଗଳବାର, ଗୁରୁବାର ମୁଁ ଆଇଁଷ ଖାଇନି, ଅନ୍ୟ ବାରରେ ସାଧା ଖାଇନି।
ପଞ୍ଚକରେ ଆପଣ ଖାଆନ୍ତି? ମାନେ ଅନ୍ୟ
ମାନେ ସୋମବାର, ମଙ୍ଗଳବାର ଆଉ ଗୁରୁବାର ମୁଁ ଆଇଁଷ ଖାଏ ନାହିଁ। ଆଉ ଅନ୍ୟ ବାର ଗୁଡ଼ାରେ ସାଧା ଛୁଏଁ ନାହିଁ। ମାନେ ସାଧା ମାନେ ଭାତ ଫାତ ବି, କେବଳ ମାଛ ଖାଇବି, ମାଂସ ଖାଇବି, ଚିକେନ ଖାଇବି, ଏମିତି।
ବାह, ଏ କଥାକୁ ନୋଟ କରାଯାଉ।
ହଁ, ନୋଟ କରୁନ।
ଯେ ଇଏ ମାନେ ମାଂସ ସାଙ୍ଗରେ ମାଛ ସାଙ୍ଗରେ ଭାତ
ଆଉ ଓଡ଼ିଆ ମାନେ ଯୋଉ ଏଇ ଯୋଉ କହିଲେ ଓଡ଼ିଆ ମାନେ ବାର ବାରୁଛନ୍ତି, ସେଇଥିପାଇଁ ଓଡ଼ିଆ ପଛରେ ପଡ଼ିଛନ୍ତି।
କାଇଁ ପଛରେ?
ଇଣ୍ଡିଆ ଭିତରେ ଯଦି ରେକର୍ଡ ସୃଷ୍ଟିକାରୀ କୋଉ ଗୋଟେ ଜାତି ଅଛନ୍ତି, ସେଟା କିଏ? ଆମର ୱେଷ୍ଟବେଙ୍ଗଲ ବଙ୍ଗାଳୀ ମାନେ।
ବଙ୍ଗାଳୀ ଯୋଉ ଅକ୍ଷାଂଶ ଦ୍ରାଘିମାରେ ରହୁଛନ୍ତି, ଓଡ଼ିଶା ସେଇ ପାଖାପାଖି। ତାଙ୍କର ଦେଖନ୍ତୁ କୋଉ କୋଉ ରେଞ୍ଜର, ମାନେ ଇଣ୍ଡିଆର ଯେକୌଣସି ଗୋଟେ ଟପ୍ ଲେବୁଲର ଲୋକ ଖୋଜନ୍ତୁ, ସେ ଭିତରେ ବଙ୍ଗାଳୀ ଥିବେ। କାହିଁକି? ତାଙ୍କର ବାର ନାହିଁ, ସୋମବାର ନାହିଁ, ଗୁରୁବାର ନାହିଁ। मछली पकाने में बंगाली के आगे कोई नहीं टिक पाता और पकाने के लिए चाहिए must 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 be cooking mustard oil। ବୁଝୁଛନ୍ତି ନା ନାହିଁ? ତା ମାନେ ସେଇଥିପାଇଁ ବଙ୍ଗାଳୀ ଟପ୍ରେ ଅଛନ୍ତି। ଇଏ ଓଡ଼ିଆ ଖରାବେଳେ ଶୋଇବେ, ସୋମବାର ଖାଇବେ। ଏରେ ଡାକ୍ତର ପରା ଛୁଆ ବେଳୁ ପିଲା ବାପା ମାଙ୍କୁ କହୁଛି, ତାକୁ ଟିକେ ଟିକେ ମାଛ ଦିଅ।
ନାଇଁ।
ତାକୁ ଟିକେ ଟିକେ ଅଣ୍ଡା ଦିଅ।
ନାଇଁ, ଡାକ୍ତରଙ୍କ କଥା ବା ବିଜ୍ଞାନ କଥା ବା ଶାସ୍ତ୍ର କଥା ଆପଣ କହିବେନି। ସେ ବିବଦରେ ଡାକ୍ତର ଯୋଉଟା କହନ୍ତି, ପିଲାମାନଙ୍କୁ କୌଣସି ଗୋଟେ ତାଙ୍କୁ ଭିଟାମିନ ମିନେରାଲ କଣ ଅଭାବ ହଉଥିବ, ଯୋଉଟା ସିଧାସଳଖ ଛୋଟ ପିଲା ଖାଇଲେ।
ଆଉ କୋଉ କଥା କହିବି? ଶୁଣନ୍ତୁ, ପାଠ ପଢା ପିଲା ମୁଁ। ପୁଷ୍ଟିସାର, ପୁଷ୍ଟିସାର ମାନେ ବୁଝୁଛନ୍ତି ନା ନାଇଁ?
ହଁ।
ମାନେ ପୁଷ୍ଟି ଘର ଯିଏ ସାର ହେଇଥିବ ସିଏ ନୁହଁ, ମାନେ ପୁଷ୍ଟି ସାର, ସ୍ନେହ ସାର, ଏଇ ଯୋଉ ଅଛି ପୁଷ୍ଟି ସାର 64% ଅଛି ଚିଙ୍ଗୁଡ଼ି ଶୁଖୁଆର। ମାନେ ଖାଇଦବ ପାଇଁକି ବଢିବ। ମାନେ 21କିଆ ଛୁଆକୁ ଦିଅ, 3 ଦିନ ପରେ ବର୍ଷିକିଆ ଛୁଆ ଭଳିଆ ଦେଖାଯିବ।
ନାଇଁ, ଛୋଟ ପିଲା ତାକୁ ଖାଇକି ହଜମ କରିପାରିବେନି, ସେଥିପାଇଁ
ଚିଙ୍ଗୁଡ଼ି ଶୁଖୁଆ। ତାକୁ ଗୁଣ୍ଡ କରିକି ଛତୁଆ କରିକି ଦବ, କିନ୍ତୁ ଆଇଁଷ ଦିଅ।
ଆପଣ ବଡ ଅଦ୍ଭୁତ କଥା କହୁଛନ୍ତି। ଡାକ୍ତରମାନେ ଯୋଉ କଥା କହୁଛନ୍ତି, ସେମାନେ ତାଙ୍କ ପ୍ରେସକ୍ରିପସନ ହିସାବରେ କହୁଛନ୍ତି, ପିଲା ପାଇଁ ସେଟା ଉପାଦେୟ କହୁଛନ୍ତି। ଡାକ୍ତରମାନେ ଯଦି ଆପଣଙ୍କୁ କହିବେ ଆପଣଙ୍କୁ କାଶ ହଉଛି, କଫ ସିରପ ଖାଆନ୍ତୁ, ଆପଣ ତାକୁ ସବୁଦିନ ପିଇବେ? ପିଇଲେ ସେଟା ନିଶା ହେଇଯିବ।
ନା, ମୋ କାଶ ଛାଡ଼ିଲା ପରେ ବନ୍ଦ କରିଦେବି।
ବଡ ଅଦ୍ଭୁତ କଥା।
ଗୋଟେ ଛୁଆ ଯଦି ଦୁର୍ବଳିଆ ହେଇଛି, ତାକୁ ଚିଙ୍ଗୁଡ଼ି ଶୁଖିଆ, ମଟନ ଝୋଳ, କୁକୁଡ଼ା ଗୋଡ଼ ଦେଲେ ସେ ତାର ହାଡ଼ ଫାଡ଼ ଟାଣ ହବ, ଷ୍ଟ୍ରଙ୍ଗ ହେଇଯିବ। ଆରେ ଷ୍ଟ୍ରଙ୍ଗ ହେଲା ପରେ ତ ଆହୁରି ଷ୍ଟ୍ରଙ୍ଗ ଦରକାର ନା। ତେଣୁ ଆଇଁଷଟା କଣ୍ଟିନ୍ୟୁ କର, କିନ୍ତୁ କଫ ସେଟା କାଶ ଭଲ ହେଲା ପରେ ବନ୍ଦ କର।
ଗୋଟେ ପଞ୍ଚକରେ କେହି କୋଉଠି ଆଇଁଷ ଖାଉନାହାନ୍ତି, ଇଭିନ୍ ମାଛ ଦୋକାନ ବି ବନ୍ଦ ହେଇଯାଉଛି, କିନ୍ତୁ ସେଦିନ ବି ଆପଣ ଖାଇବେ।
ମୋ ସ୍ତ୍ରୀ କହିଲା, ବଗ ଛାଡ଼ି ଦଉଛନ୍ତି, ତମେ କାହିଁ ଖାଉଛ? ଏରା ବଗ ଛାଡ଼ିଦେଲା, ତା ଦେଖିଥିଲା ଇଏ ଯାଇକି ବଗ ଉପାସ ରହୁଛନ୍ତି 5 ଦିନ।
ପଞ୍ଚକରେ କାହିଁକି ଆମିଷ ଛାଡ଼ନ୍ତି, ତାର କାରଣ ଆପଣ ଜାଣିଛନ୍ତି?
କାହିଁକି?
ଆପଣ ତ ଏତେ କଥା ଜାଣିଛନ୍ତି।
ମତେ କହୁନାହାନ୍ତି, ମତେ କୁହନ୍ତୁ, ମୁଁ ଜାଣିଛି ତା କଥା। ମାଛ ମାନଙ୍କୁ ରୋଗ ହୁଏ, ସେଇଥିପାଇଁ ମାଛ ଖାଇବା କଥା ନୁହଁ। ମୁଁ ଚିକେନ ଖାଉଛି, ମୁଁ ମଟନ ଖାଉଛି। ଆଉ ସେତେବେଳେ ସବୁଠାରୁ ଇଣ୍ଟରେଷ୍ଟିଂ ଶୁଣନ୍ତୁ, ମୁଁ ଗୋଟେ ଚରିତ୍ର, କେବଳ ଛାଡ଼ ଖାଇ ଦିନ ମୁଁ ଘିଅ ଫିଅ ପକେଇ ଅରୁଆ ଅନ୍ନ ଖାଏ, ମାନେ କେବଳ ଛାଡ଼ ଖାଇ ଦିନ। ଆଉ ପଞ୍ଚୁକ 5 ଦିନ ମୁଁ କମ୍ପଲସରି ଖାଇବି। କାହିଁକି? ବାକି ଦେଇଦେବେ। ମାନେ ମାଛବାଲା ବସିଥିବ ଦୁଇଟା ରୋହି ଧରିକି, କେହି ତା ପାଖକୁ ଯିବେନି, ମୋତେ ଦେଖିଦେବ ଖୁସି ହେଇଯିବ। ଏତେବେଳେ ଗୋଟେ ଗ୍ରାହକ ଆସିଲା, ମୁଁ ସେଇ ସମୟରେ କହିବି ପଇସା ନାହିଁ ଆଜି। ନା ନେଇଯାଇଥାଉ, ତମେ ପରେ ଦେବ। ଆଉ କିନ୍ତୁ ପଞ୍ଚୁକ ଦିନ, ଏଇ ଯେଉଁ ପଞ୍ଚୁକ 5 ଦିନ ଛାଡ଼ ଖାଇ ଦିନ, କୁକୁଡ଼ା ପର କହିବେ 35 ଟଙ୍କା ପର ଗୁଡ଼ା। ମୁଁ ମୂର୍ଖ, ସେଦିନ ଘିଅ ଫିଅ ପକେଇ ଅରୁଆ ଅନ୍ନ ଡାଲମା ଖାଇବି। ମୁଁ ଜାଣିଛି ସେଦିନ ଉପାସ ସାଙ୍ଗ ସମାନ ମୋର। ବାସ୍, ଅନ୍ୟ ଦିନେ।
ଅୟସ୍କାନ୍ତ ବାବୁ, ଆପଣ ଆମିଷ ଖାଇବାରେ ରେକର୍ଡ କରିସାରିଲେଣି। ଆପଣଙ୍କ ଅଞ୍ଚଳରେ ଏମିତି କେହି ଲୋକ ନାହିଁ ଯିଏ ଆପଣଙ୍କୁ ଜଣେ ନିହାତି ଆମିଷାସୀ ବ୍ୟକ୍ତି ଭାବେ ଜାଣିନାହିଁ। ତ ଆପଣଙ୍କର ଆମିଷ ଖାଇବାର ପଦ୍ଧତି ବି ବଡ଼ ଅଦ୍ଭୁତ। ସମସ୍ତେ ଖାଆନ୍ତି ଚିକେନ, ମଟନ କି ଅଣ୍ଡା, ମାଛ ଖାଆନ୍ତି। ଆପଣ ଆଜିକାଲି ତାକୁ ସବୁ ଟିକେ କଞ୍ଚା ଖାଉଛନ୍ତି। ଆପଣଙ୍କ ଘରୁ ଏବଂ ପାଖ ପଡ଼ୋଶୀଙ୍କଠୁ ଯାହା ଆମକୁ ମିଳିଛି ରିପୋର୍ଟ, ଆପଣ ଅଣ୍ଡା ଖାଇଲେ ତାକୁ ଆମଲେଟ୍ କି ତରକାରୀ କରି ଖାଉନାହାନ୍ତି, କହୁଛନ୍ତି ପଚ୍ ଖାଇବି। ଆପଣ କୁକୁଡ଼ା ମାଂସ ଅଧା ସିଝା କରୁଛନ୍ତି ଏବଂ ଆପଣ ମାଛ ବି କଞ୍ଚା ଖାଇବାକୁ ଚେଷ୍ଟା କରୁଛନ୍ତି। ଏ କଞ୍ଚା ଖାଇବାର ପ୍ରବୃତ୍ତିଟା କାହିଁକି? ମଣିଷ ନିଆଁର ବ୍ୟବହାର ଜାଣିଲା, ପ୍ରେସର କୁକର ଜାଣିଲା, ଆଧୁନିକରଣ ହେଲା, ତାପରେ ଇଏ କଞ୍ଚା ଖାଇବାର ପ୍ରବୃତ୍ତି କାହିଁକି?
ଆଦି ମାନବ ଯାହା କରୁଥିଲା, ବର୍ତ୍ତମାନ ଯୁଗ ଆସ୍ତେ ଆସ୍ତେ ପୁଣି ସେଇଆ କରିବା ଲାଗି ଯାଉଛନ୍ତି। ସେତେବେଳେ ଖାଲି ପତର ପିନ୍ଧୁଥିଲେ, ତାପରେ ଟିକେ ଟିକେ ପିନ୍ଧୁଥିଲେ, ମାନେ ସବୁ ଦେଖାଉଥିବ, ଟିକେ ଲୁଚେଇଥିବେ। ଏବେ ଝିଅ ପୁଅ ସବୁ ସେମିତି ପିନ୍ଧିଲେଣି, ସବୁ ଦେଖାଉଥିବ, ଟିକେ ଲୁଚେଇଥିବେ। ତା ମାନେ କ'ଣ? ଇଏ ଚକ୍ର ଘୁରୁଛି। ଆଦି ମାନବ ପ୍ରଥମେ କଞ୍ଚା ଖାଉଥିଲେ, ତାପରେ ପୋଡ଼ି ଖାଇଲେ, ପୋଡ଼ିଲା ପରେ ମସଲା ଫସଲା ଜାଣିକି ପୁଣି ପ୍ରେସର କୁକର, ଷ୍ଟୋଭ ଫୋଭ ରୋଷେଇ ଆସିଗଲା, ତାପରେ ପୁଣି କ'ଣ? ପୁଣି କଞ୍ଚା ଖାଇବେ।
ନାଇଁ, ସେ
ନା, ଏଇ ଚକ୍ରଟାକୁ ମୋ ପାଖରୁ ମୁଁ ଆରମ୍ଭ କରିଛି। ତାପରେ କଞ୍ଚା ପନିପରିବା ଖାଅ ଡାକ୍ତର ଯେଉଁଦିନ ପାଖରୁ କହିଲେ, ମୁଁ କହିଲି ଆକ୍ଚୁଆଲି କଞ୍ଚା କାହିଁକି କହୁଛନ୍ତି? କଞ୍ଚା ଏଇଥିପାଇଁ କହୁଛନ୍ତି, ପୋଡ଼ିଦେଲେ ଗୁଣ ନଷ୍ଟ ହେଇଯାଏ। କଥାଟା ବୁଝନ୍ତୁ। ଅଣ୍ଡାଟାର ଯେଉଁ ଔଷଧୀୟ ଗୁଣଟି ଅଛି, ଯେଉଁ ଭିଟାମିନଟା ଅଛି, ତାକୁ ପୋଡ଼ିଦେଲା ମାନେ ଅଧେ ଧୂଆଁ ହେଇଯିବ। ତାକୁ ଡାଇରେକ୍ଟ କଞ୍ଚା ଖାଇବ। ଆପଣ କବିରାଜି ବହି ସବୁ ଦେଖିବେ, ଥଣ୍ଡା ହେଇଥିବ, ଡାଇରେକ୍ଟ କୁକୁଡ଼ା ଅଣ୍ଡା ଡାଇରେକ୍ଟ ଢାଳ ପାଟିରେ। ପୁରା ଥଣ୍ଡା ଛାଡ଼ିବ, 2 ମିନିଟ୍ରେ ଛାଡ଼ିବ। ମାନେ ହଠାତ୍ କଫ, ଗୋଟେ ଅଣ୍ଡା, ଭାଇ ଭଲ ସବୁ ସାଙ୍ଗେ ସାଙ୍ଗେ କ୍ଲିଅର।
ଯେଉଁମାନେ ଚିକେନ ଖାଆନ୍ତି, ଚିକେନର ମାଂସଟା ଖାଆନ୍ତି, ମଟନର ମାଂସଟା ଖାଆନ୍ତି, ତ କିଛି ଲୋକ ଚିକେନର ଗୋଟେ କ'ଣ କରାଟ।
ଖାଆନ୍ତି। କରାଟ, ସେଇଟା ମେନ୍ ଆଇଟମଟା। ତା ଭିତରେ ଗୁଅ ଗୁଡ଼ାକୁ ଖୋଲିଦେବ, ଉଲ୍ଟେଇ ଦେଇକି ଭିତରେ ଚୋପାଟା ଖୋଲିଦେବ, ତାକୁ କାଟି ଖାଇବ, କି କୁଡ଼ୁ କୁଡ଼ୁ ଲାଗେ, ମାନେ ୱାଣ୍ଡରଫୁଲ୍ ଟେଷ୍ଟ।
ଖାଦ୍ୟ ଥଳି ବା ତାକୁ ଖାଉଛନ୍ତି, କିଛି ଛେଳିର ଗୋଡ଼କୁ ସୁରୁଆ କରି ଖାଉଛନ୍ତି।
ସେଗୁଡ଼ା ଆଣ୍ଠୁ ଗଣ୍ଠି କ୍ୟାଲସିୟମ ବହୁତ ପ୍ରବଳ ଥାଏ। ଯେଉଁମାନଙ୍କର ହାଡ଼ ଫାଡ଼ ଭାଙ୍ଗି ଯାଇଥିବ, ସେମାନେ ଖୁରା ଖାଇବା କଥା।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେଟା ଗୋଟେ ଅଲଗା ହେଇଛି ଯେ ଯୋଉ ଜିନିଷ ଗୁଡା କାଟିକି ଫୋପାଡ଼ି ଦିଅନ୍ତି, କୁକୁଡ଼ାର ପର ହଉ, ଗୋଡ଼ ହଉ, ଯାହାକୁ କୁକୁର ମୁହଁ ମାରନ୍ତିନି।
ନା, ମୁଁ ପର ମୁଁ ପର ଖାଇ ନାହିଁ। ପର ନଖ ଫଖ ଖାଉଛି, ପର ଖାଇ ନାହିଁ ମୁଁ।
ତ କୁକୁର ଯୋଉ ଜିନିଷଟାକୁ ମୁହଁ ମାରୁନାହାନ୍ତି, ଆପଣ ସେ ଜିନିଷକୁ ବି ଆଣି ଖାଉଛନ୍ତି।
କୁକୁର ତା ମୂଲ୍ୟ ବୁଝି ନାହିଁ ନା। କୁକୁର କୋଉ ପାଠଶାଠ ପଢିଛି ସିଏ, ତା ମୂଲ୍ୟ ଯୋଉଟା ବୁଝି ନାହିଁ, ସେ କେମିତି ଖାଇବ? ନଖ ଆପଣ କୁକୁଡ଼ା ନଖ ଗୁଡ଼ା ଆଣି ଦାନ୍ତରେ ଖାଇବେ, ପୁରା ବଢିଆ ଲାଗିବ, ୱାଣ୍ଡରଫୁଲ।
ମାନେ ସେଥିରେ ବି କଣ ଅଛି? ଆପଣ ଯେତେବେଳେ ଯୋଉଠି ଛେଳି କଟା ହଉଥାଏ, ଆପଣ ସେ ପଛପଟକୁ ଚାଲି ଯାଉଛନ୍ତି, ଆପଣ ଛେଳିକି ମାଡ଼ି ବସୁଛନ୍ତି ଏବଂ ବେଳେ ବେଳେ ନିଜେ କାଟିବା ଅବସ୍ଥାକୁ ଆସିଯାଉଛନ୍ତି।
ଛାଲ ଛଡ଼ଉଛି ମୁଁ।
କୁକୁଡ଼ା ନିଜେ ନେଇ ଆସୁଛନ୍ତି, କହୁଛନ୍ତି ତା ଛାଲ ତମେ ଛଡ଼ାଉନି, ମୁଁ ଘରେ ଗରମ ପାଣିରେ ଛଡ଼େଇବି।
ମାନେ ଜାଣିଛନ୍ତି ନା ନାଇଁ?
ମାନେ ଏଇ ଲାଳସା କାହିଁକି?
ଆକ୍ଚୁଆଲି ବହୁତ ଜିନିଷ ଅଛି, ତା ଚୁପାରେ ଅଧିକା ବଳ ଥାଏ। କୁକୁଡ଼ାଟାରେ ତମେ ଯଦି ସାର୍ଟଟା ଖୋଲିଦେବ, ତା ବଳଟା ପଳେଇଲା। ତାକୁ ଆକ୍ଚୁଆଲି କ'ଣ, ତା ଗୋଟି ଗୋଟି ବସିକି ରୁମ ଉପାଡ଼ିବ, ଉପାଡ଼ି ଦେଇ ତାକୁ ଟିକେ ପୋଡ଼ିଦେବ, ଗରମ ପାଣିରେ ସିଝେଇଦେବ, ସବୁ ରୁମ ବାହାରିଯିବ। ତା ଉପର ଚମଡ଼ାଟା ସବୁଠାରୁ ଭଲ ଲାଗେ, ଚମଡ଼ାଟା ଯେଟା, ସେଇଗୁଡ଼ା ଅଲଗା ଲୋକଙ୍କୁ ଦେଲେ ମୋର ବିଶ୍ୱାସ କୁଳେ ନାହିଁ। ଖାସି କାଟିଲା ବେଳେ ମୁଁ କାହିଁକି ପଛପଟକୁ ଯାଉଛି? ଇରେ ଭାଇ, ମାନେ ବୁଢ଼ୀ ଧାଡ଼ି ଯୋଉଗୁଡ଼ା କହନ୍ତି, ଛୁଆ 12-13 ଖଣ୍ଡେ ଜନ୍ମ କରିଥିବେ, ତାଙ୍କର ଶସ ନଥିବ, ମାନେ ମାଲ ନଥିବ ତାଙ୍କ ଭିତରେ, ସେଇଗୁଡ଼ାକୁ ପିଓର ଖାସି କହି କାଟିକି ନେଇଆସି। ପଛଆଡ଼େ ମୁଁ ଯିବି, ମୁଁ ଛାଲିବି କାଟ ତମେ।
ବଡ଼ ଅଦ୍ଭୁତ ଆପଣଙ୍କର ଲାଳସା।
ଆମିଷ ଯଦି ଖାଇବ ତ ଖାଇବ।
ଆଚ୍ଛା,
ମଟନ ମୁଁ ଖାଇବି, ଗୋଟେ କଣ୍ଟା ପକେଇବିନି। କୁକୁର ମୁଁ ଯଦି ଖାଇଦେଇ ପଳେଇବି, କୁକୁର ଆସିବନି ସେଠିକି, କାରଣ ସେ ଜାଣିଛି କିଛି ଥିବ ନାହିଁ।
ମାନେ ସେମାନେ ଥରେ ଆପଣ ଯାଉଥିଲେ କେଉଁଝର ପାଖରେ ଛେଳି ଦଳ କିଛି ପଲ ପଲ ହେଇ ରାୟଗଡ଼ା।
କୁକୁର ଖାଇବା ନାଗି ମୁଁ ରଖେ ନାହିଁ। ରାୟଗଡ଼ା, ସେଟା ରାୟଗଡ଼ା। ରାୟଗଡ଼ା ଛେଳି ମୋର ଭାରି ଲୋଭ, ସେଟା ଆକ୍ଚୁଆଲି ଜଙ୍ଗଲୀ ଛେଳି ଗୁଡ଼ା।
ନାଇଁ, ଆପଣ ଛେଳି କିଣିବେ, ମାଂସ ଆଣି ଖାଇବେ, ଠିକ ଅଛି, କିନ୍ତୁ ଆପଣ ଡ୍ରାଇଭରକୁ କହିଲେ ଗାଡି ଚଢେଇ ଦେ।
ଆପଣ ବି ଦେଖିଥାନ୍ତେ ସେ ଛେଳିଟାକୁ, ମାନେ ଥିଲା ସେ ଛେଳି, ମୁଁ ନଗା ଚଢେଇ ଦେ ତା ଉପରେ କାର।
କଣ ଥିଲା?
ମାନେ ବାସ୍ ଛେଳିଟା ମାନେ ସୁନ୍ଦରିଆ ଥିଲା, ମାନେ ଜଙ୍ଗଲୀ ଛେଳି ତ। ମୁଁ ଚଢାବେ କାର ତା ଉପରେ, ମାନେ ପିଟି ଦେଲି, ସେଇଠି ମରିଗଲା ସ୍ପଟ।
ମାନେ ଜଙ୍ଗଲରେ ଛେଳି ଗୁଡା ଯାଉଛନ୍ତି, କି ସୁନ୍ଦରୀ, ଆପଣ ଗାଡି ଚଢେଇକି ତାକୁ ମାରୁଛନ୍ତି?
ମାରିଦେଲି ମୁଁ ତାକୁ। ଖାଇଲେ ମାନେ ଚମତ୍କାର ଭୋଜି।
ତାମାନେ ମୁଁ ଏଇଠି ଅଦାଲତକୁ କହିବାକୁ ଚାହିଁବି, ଏ ଭଦ୍ର ବ୍ୟକ୍ତିଙ୍କର ଗୋଟେ ମସ୍ତିଷ୍କ ବିକୃତି ହେଇଛି। ମସ୍ତିଷ୍କ ବିକୃତି ନହେଲେ ଜଣେ ଆମିଷ ଖାଇବ, ତାର ଗୋଟେ ବିଧିବଦ୍ଧ ଅଛି, ମାଂସ ଆଣି ଖାଇବ। ମସ୍ତିଷ୍କ ବିକୃତି ହେଇଥିବାରୁ ସେ ତାକୁ ଭାରି ମାନେ ଅଦ୍ଭୁତ ଭାବରେ, ଭାରି ନୃଶଂସ ଭାବରେ ସେମାନଙ୍କୁ ମାରିବାରେ ଆନନ୍ଦ ପାଉଛନ୍ତି ଏବଂ ଆପଣଙ୍କ ନାଁରେ ଅଭିଯୋଗ ହେଇଛି।
ସ୍କୁଲ ପିଲା ଗୁଡ଼ାକ ସ୍କୁଲ ପାଖରେ ଖାସି କାଟୁଛନ୍ତି, ସେଗୁଡ଼ା ଲୋକଙ୍କର ମସ୍ତିଷ୍କ ବିକୃତି ହଉନି? କୁନି କୁନି ପିଲା ଦେଖୁଛନ୍ତି। ମୁଁ ଗୋଟେ ଖାସିଟାକୁ କୁଟିକି ମାରିଦେଲି, ପାପ ହେଇଗଲା।
ଆପଣଙ୍କ ମସ୍ତିଷ୍କ
ଖାଇବା ଜିନିଷ ଶାଗ ଯାହା, କଖାରୁ ଯାହା, ଛେଳି ସେଇଆ।
ଅୟସ୍କାନ୍ତ ବାବୁ, ଆପଣଙ୍କ ମସ୍ତିଷ୍କ ବିକୃତିର ଗୋଟେ ନମୁନା ମୁଁ ଦେବି।
ହଁ, ଦିଅନ୍ତୁ।
ଗୁରୁବାର ମାଣବସା ଦିନ ଆପଣ ଖଇଙ୍ଗା ଶୁଖୁଆ ଆଉ ପଖାଳ ଧରି ପିଣ୍ଡା ଉପରେ ବସି ଖାଉଛନ୍ତି।
ଗୁରୁବାର ଲକ୍ଷ୍ମୀ ପୂଜା।
ଯୋଉ ଦିନ ସମସ୍ତେ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେଦିନ ଆପଣଙ୍କ ପଡ଼ିଶା ଘର ପ୍ରାୟ ସମସ୍ତେ କହିଲେ ଯେ ଆପଣ ଲକ୍ଷ୍ମୀ ଛଡ଼ା। ଶୁଖୁଆ ଭାଜିଲେ ଯେ ଗନ୍ଧ ହୁଏ, ଲୋକ ଘରେ ପୂଜା କରୁଥିବ ଲକ୍ଷ୍ମୀଙ୍କର, ସେ ଗନ୍ଧରେ ରହିପାରିବ ନାହିଁ।
ଏ ଯେ ଏଇ ମାଣବସା ଗୁରୁବାର ଯେଉଁ କହିଲେ, ସେଟା କେଉଁମାନେ କରନ୍ତି?
ମାଣବସା ଘରେ ଲକ୍ଷ୍ମୀ ମାନେ ଘରର ସ୍ତ୍ରୀ ମାନେ କରନ୍ତି।
କିଏ କରନ୍ତି? ମୁଁ କଣ ମାଇପ? ମୁଁ ଜେଣ୍ଟସଟା ଟୋକାଟା ମୁଁ।
କିନ୍ତୁ ସେମାନଙ୍କ ପୂଜାରେ
ମୋର ତୁ ସ୍ତ୍ରୀ ତୋର ମାଣବସା କରୁନୁ, ତୁ ଲକ୍ଷ୍ମୀ ଚିତା କୁଟା ହାତୀ ଛେଳି ବାଘ ଘର ଦୁଆର ମୋ କୁଟେଇକି ଲକ୍ଷ୍ମୀ ତୁ ତୋର ଗଡ଼ରେ ବାଟ ଦେଖା, ମୋର କଣ ସମ୍ପର୍କ? ମୁଁ ମୋର ଖଙ୍ଗା ଶୁଖୁଆଟେ ଟିକେ ଇଲିଶି ଫିଲିଶି ଦେଇକି କଞ୍ଚା ଲଙ୍କା ଟିକେ ପକେଇ ଦେଇକି ସକାଳୁ ପଖାଳ ଟିକେ ଖରା ପିଠି ହେଇକି ମାରିଦବ, ଯୋଉ ମଜା।
ନାଇଁ, ଆପଣ କିନ୍ତୁ ଅନ୍ୟମାନଙ୍କୁ ବାଧା ଦଉଛନ୍ତି। ସେଥିପାଇଁ ଅଭିଯୋଗକାରୀ ସିଧାସଳଖ ଭାବରେ ତାଙ୍କ ତଳ ଘରେ ଯିଏ ରହୁଛନ୍ତି ଦିବାକର ଦାସଜୀ ମହାରାଜଙ୍କୁ ମୁଁ ଚାହିଁବି ସେ କାଠଗଡ଼ା ଭିତରକୁ ଆସନ୍ତୁ ଏବଂ ସିଧାସଳଖ ତାଙ୍କ ଅଭିଯୋଗ ଶୁଣାନ୍ତୁ।
ସେ ନାଣ୍ଡୁ ଘର ଛାଡ଼ିକି ପଳଉ।
ଅନୁମତି ଦିଆଯାଉ।
ଦିବାକର ଦାସଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି। ହରେ କୃଷ୍ଣ ହରେ କୃଷ୍ଣ।
ଆପଣ ଏଇ ବାବୁଙ୍କର ତଳ ଘରେ ରହନ୍ତି, ଆପଣ ଜଣେ ଭଗବତ ବିଶ୍ୱାସୀ ଲୋକ, ଆପଣ ତାଙ୍କ ଉପରେ କାହିଁକି ଏତେ ରାଗିଛନ୍ତି ଯେ ଆପଣ ଆସିଛନ୍ତି କାଠଗଡ଼ାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ?
ହେଲେ ଆମେ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପ କରୁଛୁ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଆମର ବଡ଼ ପର୍ବ। ତ ଜନ୍ମାଷ୍ଟମୀରେ ମୁଁ ସକାଳୁ ଗାଧୋଇ ପାଧେଇ ସାରି ମୋ ନିତ୍ୟକର୍ମ ସାରି ଯେତେବେଳେ ମୁଁ ଯାଇଛି ମନ୍ଦିରକୁ ଯିବାକୁ ବାହାରିଛି, ୟାଙ୍କ ଘର ସାମ୍ନାରେ ଯେତେବେଳେ ଯାଇଛି ମୁଁ, ସେତେବେଳେ ଭଜା ମାଛର ବାସ୍ନା ଆସିଲା। ତ ମୁଁ ନାକ ଚିପି ଚିପି ବହୁତ କଷ୍ଟରେ ଯିବାକୁ ଚେଷ୍ଟା କଲି। ଚେଷ୍ଟା କରିବା ଭିତରେ ପଛପଟୁ ମାନେ ବହୁତ ଜୋରସେ ଶବ୍ଦ ହେଲା ଯେ ଆহ କି ସୁନ୍ଦର ଇଲିଶି ମାଛ ଭଜା, କି ସୁନ୍ଦର, ୟାକୁ 4 ଦିନ ରଖିକି ଖାଇବି। ଏଭଳିଆ ମୁଁ ସେଠି ଆଜ୍ଞା ନାକ ଚିପିବି, କାନ ଚିପିବି, ଦି ହାତରେ ଯଦି ମୁଁ ଜାପାମାଳି ଜପିବି କୋଉଥିରେ?
ମୁଁ ମୋ ଖାଇବି, ତମକୁ କଣ
ଗୋଟାଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ଆପଣଙ୍କର ଅଧିକାର ଅଛି, ଆପଣ ଆପଣଙ୍କ ହାତକୁ ହଲେଇ ପାରିବେ, ଆପଣଙ୍କର ଅଧିକାର ଅଛି, କିନ୍ତୁ ସେଇଟା ସାମ୍ନା ଲୋକର ନାକଠୁ ଗୋଟେ ଇଞ୍ଚ ଦୂରରେ।
ନା, ସାମ୍ନା ଯଦି ଜାଣୁଛି ସେ ଲୋକ ହାତ ହଲଉଛି, ସାମ୍ନା ଲୋକ ତା ନାକକୁ ତା ଡିଫେନ୍ସରେ ରଖିବ ନା, ଆଉ ଛିଆଣି କାହିଁ ଦେଖେଇବ କୋଉଠି ବୋଲି ଏଇଠି?
ଅନ୍ୟ ଜଣଙ୍କର ଅଧିକାର କ୍ଷୁଣ୍ଣ କରିବା ଆପଣଙ୍କର କୌଣସି ଅଧିକାର ନାହିଁ। ନାକ କାନ ଜଣେ କେମିତି ବନ୍ଦ
ମୁଁ ମୋର ମାଛ ଖାଇବା ଲୋକରେ ତମେ କାହିଁ ମୋ ପାଖରେ ରହିଛ? ଛାଡ଼ିକି ପଳାଅ ତମେ।
Order, order, order.
ନା ସାର୍, ଗୋଟେ କଥା ତାକୁ ଅର୍ଡର।
ଆପଣ କହିପାରିବେନି।
ସାର୍ କଣ କହୁଛନ୍ତି ଶୁଣ। ମୁଁ ମୋର ଶୁଣ, ମୁଁ ଇଲିଶି ଖାଉଛି, ମୋର ଚିଙ୍ଗୁଡ଼ି ଚପ ଖାଇଲି, ମୁଁ ମୋର ମାଗୁର ମାଛ କଲିଜା ଖାଇଲି, ତମର କଣ ଯାଉଛି? ତମ ପାଟିରେ କଣ ନେଇକି ମୁଁ ଗେଞ୍ଜି ଦଉଛି?
ହରେ କୃଷ୍ଣ ହରେ କୃଷ୍ଣ, ମୋ ଧର୍ମ ବିପକ୍ଷରେ ଯାଉଛନ୍ତି, ମୁଁ ଆସିଛି ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ।
ହଁ, ହରେ
ଲକ୍ଷ୍ମୀ ଛଡା ଲୋକ ଇଏ, ଧର୍ମ ସହିବନି। ହରେ କୃଷ୍ଣ ହରେ କୃଷ୍ଣ।
ଭିତରେ ଆଇଁଷ ଖାଇବା ନାଗି ଇଚ୍ଛା, ଉପରେ ହରେ କୃଷ୍ଣ ହରେ କୃଷ୍ଣ ମତେ ଦେଖଉଛ।
ଶୁଣନ୍ତୁ, ଆପଣ ଏବେ
ଆଜ୍ଞା, ମୋ ଇଲିଶି ବାସ୍ନା ତାକୁ କାହିଁ ଗନ୍ଧଉଛି?
ଶୁଣନ୍ତୁ, ଯାହା ହେଲେ ଜଣେ ନାକ କାନ କଣ ବନ୍ଦ କରିପାରିବେ? ଆପଣ ତା ଉପରେ ଆଲୋଚନା କରୁଛନ୍ତି। ଆପଣ ସେଇଦିନ ଭାବୁଛନ୍ତି ଯୋଉଦିନ ଗୋଟେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ କି ସମସ୍ତେ ମାନନ୍ତି।
ମୁଁ ମାନେ ନାହିଁ।
ଆପଣ ଏତେ ଉତ୍ତ୍ୟକ୍ତ ହଉଛନ୍ତି କାହିଁକି?
ମୁଁ ମାନେ ନାହିଁ।
ଆପଣ ଏତେ ଉତ୍ତ୍ୟକ୍ତ କାହିଁକି ହଉଛନ୍ତି? ଆପଣ ଆମିଷ ଖାଇବାରୁ ଆପଣଙ୍କ ଭିତରେ ଗୋଟେ ରାକ୍ଷସ ପ୍ରବୃତ୍ତି ଆସିଛି।
ଆପଣ ବେକାରିଆ କଥା ଦେଖନ୍ତୁ।
ଆପଣ ନିଜକୁ ସଂଯତ କରନ୍ତୁ। ମୁଁ ଗୋଟାଏ କଥା କହିବାକୁ ଚାହିଁବି, ଭୋଜି ଭାତରେ ବିଭିନ୍ନ ପ୍ରକାରର ଆମିଷ ଜିନିଷ ହେଇଥାଏ। ମଟନ ହେଇଥାଏ, ଚିକେନ ହେଇଥାଏ, ଚିଙ୍ଗୁଡ଼ି ହେଇଥାଏ, କଙ୍କଡ଼ା ହେଇଥାଏ।
ତ ବିଭିନ୍ନ ପ୍ରକାର ଜିନିଷ ହବାର ଲକ୍ଷ୍ୟ ହେଲା ଯେ ଜଣେ ଯଦି କୌଣସି ଜିନିଷ ଖାଉନଥାଏ, ତାର ଅଲ୍ଟରନେଟିଭ ତା ପାଖରେ ପ୍ରସ୍ତୁତ ଥିବ,
ଯାହାର ଯୋଉଟା ମନ ସିଏ ସେଇଟା ଖାଇବ। ଆଉ ନା ନା ନା, ଯାହାର ଯୋଉଟା ମନ ସେଇଟା ଖାଇବ, ହଁ।
ଯାହାର ଯୋଉଟା ଇଚ୍ଛା। କିନ୍ତୁ ଆପଣ ଜଣେ ଅଦ୍ଭୁତ ଲୋକ, ଆପଣଙ୍କ ପ୍ଲେଟରେ ସବୁ ଜିନିଷ ଥାଏ, ସତେ କି ଆପଣ ଚଏସ୍ କରି ଖାଉନାହାନ୍ତି, ଆପଣ ଗୋଟେ ପ୍ରଦର୍ଶନୀ କରୁଛନ୍ତି।
ନା, ମୁଁ କହିଲି ଆଗରୁ ପଏଣ୍ଟ, ଯାହାର ଯୋଉଟା ଇଚ୍ଛା ସେ ସେଇଟା ଖାଇବ। ମୋର ସବୁ ଗୁଡ଼ା ଇଚ୍ଛା।
ମାନେ ଆପଣ ଏକା ସାଙ୍ଗରେ ସବୁ ଜିନିଷ ଖାଇଲେ ତାର କିଛି ସ୍ୱାଦ ବାରି ପାରନ୍ତି? ଚିଙ୍ଗୁଡ଼ି, କଙ୍କଡ଼ା, ମାଛ।
ଆଇଁଷ ତ ମୁଁ ଜାଣିଛି, ଆଉ ମୁଁ ଆଉ ସେଇଟା କିଛି ବୁଝେ ନାହିଁ। ମଦ ପିଇବା ଲୋକ ଯେମିତି ବ୍ରାଣ୍ଡ ବୁଝନ୍ତିନି, ସେମିତି ଆଇଁଷରେ ମୋର ବ୍ରାଣ୍ଡ କ'ଣ ଆଜ୍ଞା?
ଆପଣଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସେଇ ମୋ ଭାଗ୍ୟକୁ ଠିକ୍ ପଡ଼ିଲାନି, ମୋ ମଡେଲ ବେଟର, ମୁଁ ଆଉ ଟିକେ ଅପେକ୍ଷା କରିଥିଲେ ଭଲ ବେଟର ମଡେଲ ପାଇଥାନ୍ତି। ମୁଁ ମୋ ମାପକୁ ଜମାରୁ ହେଲାନି ସେ। ଆଉ
ନାଇଁ, ଆପଣଙ୍କର ଖାଇବା ଉପରେ ସେ ଅଭିଯୋଗ କରିଛନ୍ତି ଯେ ଦୁନିଆରେ ଏମିତି କିଛି ଜୀବଜନ୍ତୁ ନାହିଁ ଯାହା ଆପଣ ଖାଇନାହାନ୍ତି।
ସବୁବେଳେ ନା,
ଆପଣ ଏ ଯାବତ କ'ଣ କ'ଣ ଖାଇସାରିଲେଣି, ସତ କହିବେ?
ମୁଁ ସବୁ ଖାଇଛି ତ।
କ'ଣ କ'ଣ ଖାଇଛନ୍ତି?
ଆଇଁଷ କ'ଣ କ'ଣ ଜାଣିଛନ୍ତି ଆପଣ?
ମାଛ, ମାଂସ, କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା,
ଚାଲ ଆଗକୁ ଚାଲ। ଖାଇଛି, ଖାଇଛି, ରାଜହଂସ, ବତକ, କଇଁଛ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା
ରାଜହଂସ ଖାଇଛନ୍ତି? କଇଁଛ ବେଳେ ବେଳେ କିଏ ଖାଆନ୍ତି? ଗୁଣ୍ଡୁଚି ମୂଷା ଖାଇଛନ୍ତି ଆପଣ? ଗୁଣ୍ଡୁଚି ମୂଷା ଗୋଟେ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇଛି, ସେ ବାଘକୁ ସେ
ବହୁତ ଟେଷ୍ଟ। ସେ ସେବେଳେ ସେ କରିଥିଲା, ତାପରେ ଆଉ କିଛି କାମ ନାହିଁ ନା ତାର, ତେଣୁ କେବଳ ଖାଇବା ନାଗି ମୁଁ ଜାଣିଛି।
ମାନେ ଗୁଣ୍ଡୁଚି ମୂଷା ଦେଖିଲେ ପିଲାମାନେ କେତେ ଖୁସି ହୁଅନ୍ତି, ଆପଣ ତାକୁ ମାରି ଖାଉଛନ୍ତି।
ସେତେବେଳେ ସେ ବାଲି ଫାଲି କ'ଣ ବହିଥିଲା, ଆଉ ତା ମାଗୁର ମାଛ, କୁଚିଆ,
ମାଗୁର ମାଛ ଖାଆନ୍ତି? କୁଚିଆଟା କ'ଣ?
କୁଚିଆ ଗୋଟେ ସାପ ଭଳିଆ ଗଡ଼ିଆରେ ଥାଏ ପ୍ରବଳ।
ତାମାନେ ସାପ ଖାଇସାରିଲେଣି ଆପଣ?
ମାଗୁର ମାଛ ଟେଷ୍ଟ ମାନେ ଏତେ ରକ୍ତ, ଆପଣ ମଧ୍ୟରେ ଛୁଞ୍ଚି ଫୁଟନ୍ତୁ, ଭୀଷ୍ମ ସରସଜ୍ଜା ଭଳିଆ ରକ୍ତ ବାହାରିବ,
ମାନେ କ'ଣ ସେଇଟା ଖାଇବାରୁ ଆପଣଙ୍କର?
ବହୁତ ରକ୍ତ ସେଟା ଖାଇଲେ କୁଚିଆ।
ଆଉ କ'ଣ ଖାଇଛନ୍ତି ଆପଣ?
ତାପରେ ଗେଣ୍ଡା, ଗେଣ୍ଡା ତ ୱାଣ୍ଡରଫୁଲ୍ ଟେଷ୍ଟ। ଆପଣ ରାନ୍ଧିକି ଦେଇଦେବେ, ଆପଣ ଜାଣିପାରିବେନି, ମାନେ ଆପଣ ଭାବିବେ ଗୋଟେ ଚିଲି ପ୍ରନ୍, ମାନେ ଚିଙ୍ଗୁଡ଼ି ଆଇଟମ୍ ଭଳିଆ ଲାଗିବ।
ଗେଣ୍ଡା ଗୁଡ଼ା ଖାଉଛନ୍ତି ଆପଣ? ଆଉ
ଆଉ ଅତି ଅଭାବ ଯେତେବେଳେ ନ ମିଳେ କିଛି, ମୁଁ ବ୍ରାହ୍ମଣୀ ବେଙ୍ଗ ଗୁଡ଼ା ଖାଇଥାଏ।
ମାନେ ବେଙ୍ଗ ଖାଉଛନ୍ତି ଆପଣ?
ଆମ ଘର ଡିପି ଗୁଡ଼ା ଟିକେ ଆଗକୁ ଗଲେ ଧାମରା, ସେଠି କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି। ମୋର ଭାରି ଇଚ୍ଛା ଆକ୍ଚୁଆଲି ଗୋଟେ କୁମ୍ଭୀର ଥରେ ମୁଁ ଖାଇବି।
ମାନେ
ମାନେ କୁମ୍ଭୀର ଦେଖିବା, ସେ ମଣିଷକୁ ଖାଉଛି ନା, ତାକୁ ଥରେ ଖାଇବି। ମୁଁ ଥରେ ଯାଇଥିଲି ବି, ଏଇ ସାଇଜ୍ର ମାନେ ଛୋଟ ଛୋଟ କୁମ୍ଭୀର ଛୁଆ ଦୁଇଟା ଆଣି ପକେଟରେ ପୁରେଇ ଦେଇଥିଲି, ତାଙ୍କ ମୁହଁରେ ରବର ମାରିଦେଲି, ଥଣ୍ଟିଆ କୁମ୍ଭୀର ଆଁ କରିପାରିବେନି, ଜାଣି ପକେଇଲେ। ଆଉ ଚେକିଂ ଫେକିଂ ହେଉଛି ନା, ତାକୁ ମୁଁ ଭାବିଥିଲି ଟିକେ ସୋରିଷ ତେଲ ଫୋରିଷ ତେଲ ଦେଇକି ଗୋଟେ ବାସର ଦେଇକି ଗୋଟେ ମାରି ଦେଇକି ଖାଇଥାନ୍ତ, କାଡୁ କାଡୁ କରି ନାଞ୍ଜକୁ ଧରି ଖାଇଥାନ୍ତି, ହେଲା ନା।
ଆପଣ ଅଦ୍ଭୁତ ଲୋକ ଆପଣ, ଆପଣ କୁମ୍ଭୀର ଖାଇବା ପର୍ଯ୍ୟନ୍ତ ଗଲେଣି।
ହଁ,
ଆଉ କ'ଣ କ'ଣ ଖାଇଛନ୍ତି ଆପଣ?
ସବୁ ତ ଖାଇଛି, କେବଳ ଆପଣ ବାକି ଅଛନ୍ତି। ଆଉ ନା ମାନେ ମଣିଷ, ମୁଁ କେବଳ ମଣିଷଟା କେବଳ ଖାଇନାହିଁ। ଆପଣ ଗୋଟେ ଜାଣୁନାହାନ୍ତି ନା, ଜାଣୁନାହାନ୍ତି ବୋଲି ଆପଣ
ମାନେ ଆପଣ ଯେଉଁଭଳି ଭାବରେ ଆଇଁଷ ଖାଇଲେଣି, ତ ଆପଣଙ୍କ ସ୍ତ୍ରୀ, ମୁଁ ତାଙ୍କୁ ଡାକିବି, ମାନେ ଆପଣଙ୍କ ସ୍ତ୍ରୀ ଆଇଁଷ ଖାଉଥିଲେ, ଆପଣଙ୍କ ଆଇଁଷ ଖାଇବା ଦେଖି ସିଏ ଛାଡ଼ିଦେଲେଣି, ଏବେ ଆପଣଙ୍କୁ ଛାଡ଼ି ଦେଇଛନ୍ତି ବୋଲି କିଛି ଲୋକ କୁହାକୁହି ହେଉଛନ୍ତି।
ହଁ, ଏ ମାସେ ଦେଢ଼ ମାସ ଖଣ୍ଡେ ହବ ଅଲଗା ଘରେ ଶୋଉଛି ଯାଇକି।
ତେବେ ମୁଁ ତାଙ୍କୁ ଏଠିକି କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି। ରାଧା ମଞ୍ଜରୀ ବେଉରା, ତାଙ୍କ ସ୍ତ୍ରୀଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦିଆଯାଉ।
ଅନୁମତି ଦିଆଗଲା।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରାଧା ମଞ୍ଜରୀ ଦେବୀ, ଆପଣଙ୍କ ସ୍ୱାମୀଙ୍କ ନାଁରେ କାହିଁକି ଆପଣ ଏତେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ଯୋଉଠି ଓଡ଼ିଆ ଘରର ସ୍ତ୍ରୀ ସ୍ୱାମୀ ତା ପାଇଁ ଦେବତା, ଆପଣ ତାଙ୍କୁ ଗୋଟେ ଦେବତା ଆସନରେ କାହିଁକି ବସେଇ ନାହାନ୍ତି, ସେ କଥା କହିବେ?
ସେଇ କଥାଟା ଟିକେ ପଚାରିଲେ
ଆମ ବାହାଘର 5 ବର୍ଷ ହେଲାଣି। ଆମେ ଜୟଗୁରୁ ଦୀକ୍ଷା ନେଉ ସବୁ ପରିବାର ମାନେ। ସେ କିନା ମୁଁ ଜାଣିଥିଲି ସେ ବାହାଘର ପୂର୍ବରୁ ଆଇଁଷ ଖାଆନ୍ତି ବୋଲି। ମୋ ବିଶ୍ୱାସ ଥିଲା ଯେ ସେ ବାହାଘର ହେଇସାରିଲା ପରେ ଆଇଁଷ ଖାଇବେନି ବୋଲି ମୋର ଏତିକି ବିଶ୍ୱାସ ଥିଲା, ଛାଡ଼ିଦେବେ ବିଶ୍ୱାସ ଥିଲା।
ଛାଡ଼ିଦେବେ ବୋଲି ବିଶ୍ୱାସ ଥିଲା।
କିନ୍ତୁ ସେ ତଥାପି ଛାଡ଼ିଲେନି। ଯେତେ ମାଣବସା, ଗୁରୁବାର, ସୋମବାର, ପଞ୍ଚୁକ ଏରେ ଆଇଁଷ ସବୁବେଳେ ସେ ଖାଆନ୍ତି। ମୁଁ ଚିତା କାଟୁଥିଲି, ଇଲିଶି ଶୁଖୁଆ ପଖାଳ ନେଇକି ସେଇଠି ବେଲା ଖାଏ। ଏଡ଼େ ଅଲେଖାଣା ଲୋକ ଯେ ମାଣବସା ଗୁରୁବାର ଯେଉଁଠି ଚିତା ପକାଉଥିବେ ସେଠି ନେଇ ପଖାଳ ଲୁଣି ଶୁଖିଆ ବସିକି ଖାଉଥିବେ। ମୁଁ ଯେତେ ବିଶ୍ୱାସରେ କଲି, ମୁଁ କହିଲି ନେଇକି ତାଙ୍କୁ ଅଲଗା ନେଇକି ଶୁଆଇବି, ଯାହା କରିବି, ସେ ଜମା ଗୋଟେ ପିଲା ଛୁଆ ବି ମୋତେ ଏଯାଏଁ ଦେଇପାରିଲେନି।
ତ ଆପଣ ସେଇ ତାଙ୍କର ଆଇଁଷ ଖାଇବା ଉପରେ ରାଗିକି,
ନା ନା, ମୁଁ ତାକୁ ସେଇ କଥା କହିଲି। ମୁଁ ଆକ୍ଚୁଆଲି ପିଲା ଛୁଆ ଜିନିଷ ଗୋଟେ ଆଇଁଷ କଟା ଜିନିଷ ନା, ମୁଁ ତାକୁ କହିଲି ତୁ ଆକ୍ଚୁଆଲି ଆଇଁଷ ଖା, ମାନେ ସେଇଥିପାଇଁ ପିଲା ଛୁଆ ହଉନାହିଁ।
ନା ସେ ତାଙ୍କର ଗୋଟେ ଦୀକ୍ଷା ନେଇଛନ୍ତି, ତାଙ୍କ ଇଚ୍ଛା, ଜଣେ ଇଚ୍ଛା କରୁନି ଖାଇବାକୁ,
ମାନେ ମଟନ
ତଥାପି ମୋତେ କହୁଛନ୍ତି ତୁ ଆ ମୋତେ ଡାକୁଛନ୍ତି ଆଇଁଷ ଖାଇବୁ।
ଆଉ ଆଇଁଷ ଖାଇନେ ସିନା ଆମର ତାର ମୋର ଭାବ ବେଳେ ମୋ କହୁଛି,
ଅର୍ଡର, ଅର୍ଡର, ଆପଣ ବାଧ୍ୟ କରିପାରିବେନି ଆଇଁଷ ଖାଇବା ପାଇଁ।
ମାନେ ମୋ ସ୍ତ୍ରୀକି ମୁଁ ବାଧ୍ୟ କରିବି ନା ଆପଣ ବାଧ୍ୟ କରିବେ ତ?
ମାନେ ଆଜି ଗୋଟେ ଏମିତି ଅବସ୍ଥା ହେଇଛି, ଆପଣ ଥରେ ଖୋର୍ଦ୍ଧାରେ ଥିଲେ, ସେ ଅଭିଯୋଗ ଆସିଲା କିଛି ମାନେ 3-4 ଜଣ ଅନ୍ଧ ଲୋକ ଖୋର୍ଦ୍ଧାରେ ଓହ୍ଲେଇକି ଆପଣଙ୍କୁ ପଚାରିଲେ ଯେ ଭାଇ କ'ଣ ସୁନା ଖୋଳା ହେଇଗଲାଣି, ତାମାନେ ଆପଣଙ୍କ ଦେହ ଏମିତି ଗନ୍ଧ କରୁଥିଲା।
ହଁ, ମୋ ଡିଟୋ ଇଲିଶ ଶୁଖା ଭଳିଆ ମଧ୍ୟ ବାସ୍ନା।
ତ ସ୍ୱାମୀ ହିସାବରେ ଆପଣ ତାଙ୍କ ସାଙ୍ଗରେ ସେ ତ ବିରକ୍ତ ହେବା ସ୍ୱାଭାବିକ। ଆପଣ ଯଦି ଏଭଳି ଆଇଁଷ ଖାଇକି ଏଭଳି ଗନ୍ଧ, ଏଠି ଅବଶ୍ୟ ଆପଣ ପରଫ୍ୟୁମ୍ ବାସୁଛି ଆପଣଙ୍କର, ଭଲ ଲାଗୁଛି,
ମୁଁ ଟିକେ ଲଗେଇକି ଆସିଛି, ଶୁଖୁଆ ସାଙ୍ଗରେ ପଞ୍ଚ କରିକି ଆସୁଥିବ ସଣ୍ଟା।
ତ କମ ସେ କମ ନିଜ ଘରଟାକୁ ଆପଣ ଠିକରେ ରଖନ୍ତୁ, ନିଜ ସ୍ତ୍ରୀ ତ କମ ସେ କମ ଆପଣଙ୍କ ଉପରେ ବିରକ୍ତ ନ ହୁଅନ୍ତୁ, ବାହାର ଲୋକ ତ ବିରକ୍ତ ହେଲେ ଚଳିବ। ଆଉ କ'ଣ ଅଭିଯୋଗ ଅଛି ତାଙ୍କ ନାଁରେ ଆପଣଙ୍କର?
କିଛି ଅଭିଯୋଗ ନାହିଁ ମୋର, ଏତିକି ଖାଲି ବିଶ୍ୱାସ, ଆପଣ କିଛି ଇଏ କରନ୍ତୁ, ସେ ଆଇଁଷ ଛାଡ଼ିଦେବେ।
ଧନ୍ୟବାଦ, ଆପଣ ଆସନ୍ତୁ। ମଣିଷ ବର୍ତ୍ତମାନ ସାଧା ଖାଇଲେ ନିରୋଗ ରହିବ, ଭଲ ରହିବ, ବେଶୀ ଦିନ ବଞ୍ଚିବ, ୟା ଉପରେ ପରୀକ୍ଷା ନିରୀକ୍ଷା ସରିଛି। କିନ୍ତୁ ଆପଣ ତ ଯେଉଁଭଳି ଭାବରେ ଖାଉଛନ୍ତି ଏବଂ ଖାଇବାର ପ୍ରଚାର କରୁଛନ୍ତି,
ଆପଣ ମୋତେ ଦେଖିଲା ପରେ ଲାଗୁଛି କି ଯେ ଏ ଟୋକାଟା ଟିକେ ଡିଫେକ୍ଟ ଅଛି ବୋଲି କିଛି ଲାଗୁଛି?
ନାଇଁ। ନାଇଁ, ଆପଣ ବାହାରୁ ତ ଭଲ ଲାଗୁଛନ୍ତି, ସୁସ୍ଥ ଲାଗୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ କ'ଣ ହଉଛି ଆପଣ ସେଟା ଜାଣିନାହାନ୍ତି।
ଆବାସ।
ତେଣୁ ଆପଣଙ୍କ ନାଁରେ ମୋର ଆଉ କିଛି କହିବାର ନାହିଁ। ଆପଣ ଆମିଷ ଯୋଉଭଳି ଭାବେ ଭକ୍ଷଣ କଲେଣି, ଆପଣଙ୍କ ପିଲା ଛୁଆ, ସ୍ତ୍ରୀ, ସାହି ପଡ଼ିଶା ମଣିଷ ଖାଇବା ବି ଆପଣ ଆରମ୍ଭ କରିଦେବେ। ଆପଣଙ୍କୁ ଖାଲି ଏତିକି ଅନୁରୋଧ, ଆପଣ ଜୀବ ସନ୍ତୁଳନକୁ ବିଗାଡ଼ନ୍ତୁ ନାହିଁ।
ନା, ମୁଁ ମୁଁ ପଦଟେ କହିବି କି? ଏଠି ଯୋଉ ଗୋଟେ ସିଷ୍ଟମ ଆଜ୍ଞା ଚାଲିଛି, ସୋମବାର ମୁଁ ଖାଇବିନି, ମାନେ ରବିବାର ଖାଇବି, ସୋମବାର ଖାଇବିନି, ରବିବାର ରାତି 12ଟା ଯାଇ ଦେଖିକି ଖାଉଥିବେ। ଆରେ ଭାଇ, ତମ ଦେହକୁ ତ ଆଇଁଷଟା ଗଲା, ସୋମବାର କହୁଛ ମୁଁ ଶିବ ମନ୍ଦିରକୁ ଯିବି, ତମ ଭିତରେ ତ ଆଇଁଷ ରହିଲା। ସୋମବାର ଖାଇବି, ରବିବାର ଖାଇବିନି, ମଙ୍ଗଳବାର ଖାଇବି, ବୁଧବାର ଛୁଇଁବିନି, ୟା ମାନେ କ'ଣ? ଯଦି ଖାଇବନି ତ ଖାଇବନି, ଯଦି ଖାଇବ ତ ଖାଇବ। କାର୍ତ୍ତିକ ମାସ ମାନୁଛନ୍ତି ଆଜ୍ଞା, ଏଇଠି 15 ଦିନ ଯାଇଥିବନି, କାର୍ତ୍ତିକ ମାସରେ ମା ଭଉଣୀ ଏକ କରିଦେଉଛନ୍ତି। ସରୁ ନାହିଁ, ପାଟି କଞ୍ଚା ପାଣିଆ ହେଲାଣି, ଦାନ୍ତ ଶୁଳେଇ ହେଲାଣି, ଟିକେ ଆଇଁଷ ଖାଇବୁନି ଭାସ କାର୍ତ୍ତିକ ମାସ, ଇଏ କି ପୁଣ୍ୟ ଆଜ୍ଞା? ଯଦି ଖାଇବ ମୋ ଭଳିଆ ଖାଇବ, ବିନ୍ଦାସ ପିଟି ଦବ।
ଆପଣ ପୁଣ୍ୟ କରନ୍ତୁନି, କିନ୍ତୁ ଅନ୍ୟମାନଙ୍କୁ ଆଘାତ ଦିଅନ୍ତୁନି। ଆପଣ ଅୟସ୍କାନ୍ତ ବାବୁ, ଆପଣଙ୍କ ଅୟସ ପାଇଁ, ଜିଭର ଲାଳସା ପାଇଁ ଆପଣ ଯୋଉଭଳି ଭାବରେ ଖାଉଛନ୍ତି, ତାହା ଆଜି କମ୍ପ୍ଲେନ୍ ହେଇ ଆସି ପହଞ୍ଚିଗଲାଣି ଅଦାଲତରେ।
ନା, ମୁଁ କହୁଛି
ମୋର ଏବେ ଆପଣଙ୍କୁ କିଛି କହିବାର ନାହିଁ। ଏବେ କହିବାର ସମୟ ହେଲା ବିଚାରପତିଙ୍କର। ମୁଁ ଆଶା କରିବି ବିଚାରପତି ଉଚିତ ଦଣ୍ଡ ଦେବେ କିମ୍ବା ଉଚିତ ବିଚାର କରିବେ।
ଅୟସ୍କାନ୍ତ ବାବୁ।
ନମସ୍କାର ଆଜ୍ଞା।
ଆପଣ ପ୍ରତିଦିନ ଆମିଷ ଭକ୍ଷଣ କରନ୍ତି, ସେଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର।
ନା, ଛାଡ଼ ଖାଇ ଛାଡ଼ିଦିଏ।
କିନ୍ତୁ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବା ଦରକାର, ଯେମିତି ଆପଣଙ୍କର ଆମିଷ ଭକ୍ଷଣ ଦ୍ୱାରା ସାହି ପଡ଼ିଶା ବା ପରିବେଶରେ କିଛି ଅସୁବିଧା ନ ହୁଏ। ଆମିଷ ଭକ୍ଷଣ କରନ୍ତୁ, କିନ୍ତୁ ମାଣବସା ଗୁରୁବାର ଆପଣଙ୍କ ସ୍ତ୍ରୀ କମ୍ପ୍ଲେନ୍ କରୁଛନ୍ତି, ମାଣବସା ଗୁରୁବାର ପଞ୍ଚୁକ ଆକୁ ବି ମାନୁନାହାନ୍ତି।
ନା, ମତେ ଲାଗିଲା ମୋ ଶ୍ୱଶୁର ଘରେ ମୋ ସ୍ତ୍ରୀ ଖାଉନାହାନ୍ତି ତ, ତେଣୁ ସମସ୍ତଙ୍କ ଭାଗବତ ଭଗବାନ ମତେ ଦେଇଛନ୍ତି ଖାଇବା।
କିନ୍ତୁ ଆପଣ ପଡ଼ିଶା ଘର ବି କମ୍ପ୍ଲେନ୍
ଏଇଟା ଠିକ ନୁହେଁ। ଏବଂ ଆଉ ଗୋଟିଏ କଥା ଆପଣ ସ୍ୱୀକାର କରିଛନ୍ତି, ଗାଡ଼ି ଚଢ଼େଇକି ମଧ୍ୟ ଆପଣ ଛେଳିକି ମାରିଛନ୍ତି ରାସ୍ତାରେ ମାଂସ ଖାଇବା ପାଇଁ।
ସେଟା ମୁଁ ଅତି ଅତି କ୍ୟୁଟ୍ ଲାଗିଲା ମତେ।
ଏଇଟା ଶୁଭ ଲକ୍ଷଣ ନୁହେଁ, ଏ ପ୍ରକାର ଲାଳସାଟା ଭଲ ନୁହେଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏସବୁ ଛାଡ଼ିବା ପାଇଁ। ତେଣୁ ଯେହେତୁ ଆମିଷ ଖାଇବାଟା ଆପଣଙ୍କ ଗୋଟେ ବ୍ୟକ୍ତିଗତ ବ୍ୟାପାର, ଏଥିରେ ଅଦାଲତ ଆପଣଙ୍କୁ କ'ଣ ଜରିମାନା କରିବ ବା କ'ଣ କିଛି କରିପାରୁନି।
କିଛି କରିପାରିବେନି ଆଜ୍ଞା, ବୁଝେଇବା କଥା ଯାହା।
କିନ୍ତୁ ଏଇ ପରାମର୍ଶ ଦିଆଯାଉଛି, ଏତେଟା ଆମିଷ ପ୍ରତି ଆସକ୍ତି ଭଲ ନୁହେଁ। ତେଣୁ ଆପଣଙ୍କ ବିବେକ ଅନୁସାରେ ଆପଣ ଯାହା କରିବେ। ଏଇ ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଉଫ୍,